Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ARI Amin, statistical field surveyor, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Easy to use means. Easy to use ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି user friendly. Easy to use ମାନେ ହେଉଛି ୟୁଜର୍ ଫ୍ରେଣ୍ଡଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? All the deleted files go to. ସମସ୍ତ ଡିଲିଟେଡ୍ ଫାଇଲ୍ କେଉଁଠାକୁ ଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିସାଇକେଲ୍ ବିନ୍। ତ ସମସ୍ତ ଡିଲିଟେଡ୍ ଫାଇଲ୍ ରିସାଇକେଲ୍ ବିନ୍କୁ ଯାଇଥାଏ। Next, menu is a part of the. କାହାର ପାର୍ଟ ହେଉଛି ମେନୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଜର୍ ଇଣ୍ଟରଫେସ୍। ୟୁଜର୍ ଇଣ୍ଟରଫେସ୍ର ପାର୍ଟ ହେଉଛି menu. Next, the main section of task bar is are. Task ବାର୍ରେ main section କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି start button, quick launch, notification area, ତ ଏ ତିନୋଟି ଯାକ ହେଉଛି ଟାସ୍କ ବାର୍ରେ ମେନ୍ ସେକ୍ସନ୍। ସେଥିପାଇଁ ଆନ୍ସର୍ ହେଇଯିବ all of these. Next, which of the following is referred as background of screen? ସ୍କ୍ରିନ୍ର background ଭାବେ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେସ୍କଟପ୍। ତ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଭାବେ ଡେସ୍କଟପ୍କୁ କୁହାଯାଏ। Next, which is a graphical representation of an application? ଆପ୍ଲିକେସନ୍ର graphical representation ଏ ଚାରୋଟି ମଧ୍ୟରୁ କେଉଁଟି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇକନ୍। ତ ଆଇକନ୍ ହେଉଛି ଆପ୍ଲିକେସନ୍ର graphical representation. Next, the recycle bin stores the deleted items until. Recycle bin କେତେ ପର୍ଯ୍ୟନ୍ତ ଡିଲିଟେଡ୍ ଆଇଟମ୍କୁ ଷ୍ଟୋର୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି you empty it. Recycle bin ଯେତେ ପର୍ଯ୍ୟନ୍ତ ଆମେ ଏମ୍ଟିକୁ ଖାଲି ନ କରିଛେ, ସେତେ ପର୍ଯ୍ୟନ୍ତ ଡିଲିଟେଡ୍ ଆଇଟମ୍କୁ ଷ୍ଟୋର୍ କରିଥାଏ। Next, dash tells us about used and free space available in a computer. ତ କମ୍ପ୍ୟୁଟର ୟୁଜ୍ ଏବଂ ଫ୍ରି ସ୍ପେସ୍ ଆଭେଲେବଲ୍ ବିଷୟରେ କିଏ ଆମକୁ କହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇ କମ୍ପ୍ୟୁଟର। କମ୍ପ୍ୟୁଟର ୟୁଜ୍ ଏବଂ ଫ୍ରି ସ୍ପେସ୍ ଆଭେଲେବଲ୍ ବିଷୟରେ ମାଇ କମ୍ପ୍ୟୁଟର ଆମକୁ କହିଥାଏ। Next, when you install a new program on your computer, it is typically added to the. ଯେତେବେଳେ ଆମେ ଗୋଟିଏ ନୂଆ ପ୍ରୋଗ୍ରାମ ଆମ କମ୍ପ୍ୟୁଟରରେ ଇନଷ୍ଟଲ୍ କରିଥାଉ, ତ ସେଇଟା କାହା ସହିତ ଏଡ଼୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ପ୍ରୋଗ୍ରାମ୍ସ। ଯେତେବେଳେ ଆମେ ଗୋଟିଏ ନ୍ୟୁ ପ୍ରୋଗ୍ରାମ ଆମ କମ୍ପ୍ୟୁଟରରେ ଇନଷ୍ଟଲ୍ କରିଥାଉ, ସେଇଟା ଅଲ୍ ପ୍ରୋଗ୍ରାମ ସହିତ ଏଡ଼୍ ହେଇଥାଏ। Next, which of the following is are part of the Windows desktop? ନିମ୍ନଲିଖିତ ମଧ୍ୟରୁ ୱିଣ୍ଡୋଜ୍ ଡେସ୍କଟପ୍ର ପାର୍ଟ କେଉଁଟି? ଏହାର ସଠିକ୍ ଆନ୍ସର୍ଟି ହେଉଛି quick launch toolbar, icons and start menu. Quick launch toolbar, icons ଏବଂ ଷ୍ଟାର୍ଟ ମେନୁ ୱିଣ୍ଡୋଜ୍ ଡେସ୍କଟପ୍ର part. Next, dash are list of commands that appear on the screen. କ'ଣ ହେଉଛି ଲିଷ୍ଟ ଅଫ୍ କମାଣ୍ଡ ଯାହାକି ସ୍କ୍ରିନ୍ରେ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେନୁ। ମେନୁ ହେଉଛି ଲିଷ୍ଟ ଅଫ୍ କମାଣ୍ଡସ୍ ଯାହାକି ସ୍କ୍ରିନ୍ରେ ଦେଖାଯାଇଥାଏ। Next, which menu is selected to print? Print ପାଇଁ କେଉଁ ମେନୁ ସିଲେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଲ୍। ପ୍ରିଣ୍ଟ ପାଇଁ ଫାଇଲ୍ ମେନୁ ସିଲେକ୍ଟ ହେଇଥାଏ। Next, icons like file, edit, page, layout etcetera are found in which bar?
ତ icons like file, edit, page, layout ଏଗୁଡ଼ିକ କେଉଁ ବାର୍ରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି menu. File, edit, page, layout ଏଗୁଡ଼ିକ ମେନୁ ବାର୍ରେ ମିଳିଥାଏ। Next, we find minimize, maximize or restore and close buttons in the dash of window. Minimize, maximize କିମ୍ବା ରେଷ୍ଟୋର ଏବଂ କ୍ଲୋଜ୍ ବଟନ୍ ୱିଣ୍ଡୋର କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି top right corner. Minimize, maximize କିମ୍ବା ରେଷ୍ଟୋର ଏବଂ କ୍ଲୋଜ୍ ବଟନ୍ ୱିଣ୍ଡୋର ଟପ୍ ରାଇଟ୍ କର୍ଣ୍ଣରରେ ମିଳିଥାଏ। Next, what is close button? Close button କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a small button used to close the window. Close button ହେଉଛି ଗୋଟିଏ ଛୋଟ ବଟନ୍ ଯାହାକି ୟୁଜ୍ ହେଇଥାଏ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ। Next, what menu is selected to cut, copy and paste? Cut, copy ଏବଂ ପେଷ୍ଟ ପାଇଁ କେଉଁ ମେନୁ ସିଲେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡ଼ିଟ୍। କଟ୍, କପି ଏବଂ ପେଷ୍ଟ ପାଇଁ ଏଡ଼ିଟ୍ ମେନୁ ସିଲେକ୍ଟ ହେଇଥାଏ। Next, to maximize a window means to. ୱିଣ୍ଡୋରେ ମ୍ୟାକ୍ସିମାଇଜ୍ ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି expand it to fit the desktop. ତ ଆପଣମାନେ କମ୍ପ୍ୟୁଟରରେ ଦେଖିଥିବେ, ଉପରେ ଏମିତି ରାଇଟ୍ ସାଇଡ଼୍ କର୍ଣ୍ଣରରେ ବକ୍ସ ଟାଇପ୍ର ରହିଥାଏ। ତ ସେଇଠି ମ୍ୟାକ୍ସିମାଇଜ୍ ଏବଂ ମିନିମାଇଜ୍ ରହିଥାଏ। ମିନିମାଇଜ୍ ମାନେ କମ୍ପ୍ୟୁଟରକୁ ଛୋଟ କରିଦେବ, ମ୍ୟାକ୍ସିମାଇଜ୍ ମାନେ କମ୍ପ୍ୟୁଟରକୁ ଫିଟ୍ କରିଦେବ ବା ବଡ଼ କରିଦେବ। ତ ମ୍ୟାକ୍ସିମାଇଜ୍ ମାନେ ହେଉଛି expand it to fit the desktop. Next, each dash on a menu performs a specific action. ପ୍ରତ୍ୟେକ ମେନୁରେ କ'ଣ ଥାଏ ଯାହାକି ସ୍ପେସିଫିକ୍ ଆକ୍ସନ୍ ପାରଫର୍ମ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମାଣ୍ଡ। ତ ପ୍ରତ୍ୟେକ ମେନୁରେ କମାଣ୍ଡ ଥାଏ ଯାହାକି ସ୍ପେସିଫିକ୍ ଆକ୍ସନ୍ ପାରଫର୍ମ କରିଥାଏ। Next, which of the following menu types is also called a drop down menu? କେଉଁ ମେନୁ ଟାଇପ୍କୁ ଡ୍ରପ୍ ଡାଉନ୍ ମେନୁ ମଧ୍ୟ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି pull down. Pull down menu ଟାଇପ୍କୁ drop down menu ମଧ୍ୟ କୁହାଯାଏ। Next, the dash is the term used to describe the window that is currently being used. ୱିଣ୍ଡୋକୁ describe କରିବା ପାଇଁ କେଉଁ ଟର୍ମ ୟୁଜ୍ ହେଉଛି ଯାହାକି ବର୍ତ୍ତମାନ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକ୍ଟିଭ୍ ୱିଣ୍ଡୋ। ୱିଣ୍ଡୋକୁ ଡେସ୍କ୍ରାଇବ୍ କରିବା ପାଇଁ ଆକ୍ଟିଭ୍ ୱିଣ୍ଡୋ ଟର୍ମ ୟୁଜ୍ ହେଉଛି ଯାହାକି ବର୍ତ୍ତମାନ ୟୁଜ୍ ହେଉଛି। Next, which of the following is the first step in sizing a window? ୱିଣ୍ଡୋକୁ size କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଷ୍ଟେପ୍ କେଉଁଟି? ଏହାର ସଠିକ୍ ଆନ୍ସର୍ଟି ହେଉଛି point to any corner or border. ୱିଣ୍ଡୋକୁ size କରିବା ପାଇଁ ପ୍ରଥମ ଷ୍ଟେପ୍ ହେଉଛି କୌଣସି କର୍ଣ୍ଣର କିମ୍ବା ବୋର୍ଡରର point. Next, you can keep your personal files or folder in dash. ଆମେ ଆମର ପର୍ସନାଲ୍ ଫାଇଲ୍ କିମ୍ବା ଫୋଲ୍ଡରକୁ କେଉଁଥିରେ ରଖିଥାଉ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇ ଡକୁମେଣ୍ଟ। ତ ଆମେ ଆମର ପର୍ସନାଲ୍ ଫାଇଲ୍ କିମ୍ବା ଫୋଲ୍ଡରକୁ ମାଇ ଡକୁମେଣ୍ଟରେ ରଖିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, a directory within a directory is called. ଗୋଟିଏ ଡାଇରେକ୍ଟୋରୀ ମଧ୍ୟରେ ଆଉ ଗୋଟିଏ ଡାଇରେକ୍ଟୋରୀକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି sub directory. Next, a collection of interrelated files in a computer is a dash. କମ୍ପ୍ୟୁଟରରେ କଲେକ୍ସନ୍ ଅଫ୍ ଇଣ୍ଟରରିଲେଟେଡ୍ ଫାଇଲ୍ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଟାବେସ୍। ତ କମ୍ପ୍ୟୁଟରରେ କଲେକ୍ସନ୍ ଅଫ୍ ଇଣ୍ଟରରିଲେଟେଡ୍ ଫାଇଲ୍ସ ହେଉଛି ଗୋଟିଏ database. Next, a dash is a collection of information saved as a unit. କ'ଣ ଗୋଟିଏ କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଯାହାକି ୟୁନିଟ୍ ଭାବରେ ସେଭ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଲ୍। ଫାଇଲ୍ ହେଉଛି ଗୋଟିଏ କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଯାହାକି ୟୁନିଟ୍ ଭାବରେ ସେଭ୍ ହେଇଥାଏ।
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ହୃଦୟ ଭିତରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Next, an example of standard file format for text files is. Text file ପାଇଁ ଷ୍ଟାଣ୍ଡାର୍ଡ଼ ଫାଇଲ୍ ଫର୍ମାଟ୍ର ଏକ୍ଜାମ୍ପଲ୍ ଏ ଚାରୋଟି ମଧ୍ୟରୁ କେଉଁଟି? ଏହାର ସଠିକ୍ ଆନ୍ସର୍ଟି ହେଉଛି text.txt। ତ ଟେକ୍ସଟ ଫାଇଲ୍ ପାଇଁ ଷ୍ଟାଣ୍ଡାର୍ଡ଼ ଫାଇଲ୍ ଫର୍ମାଟ୍ ହେଉଛି text.txt. Next, .txt files can be made in. .txt file କାହା ଦ୍ୱାରା ତିଆରି ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ସି। ଏରେ କ'ଣ ରହିଛି? ନୋଟପ୍ୟାଡ଼୍। ସିରେ କ'ଣ ରହିଛି? ୱାର୍ଡ଼ପ୍ୟାଡ଼୍। ତ .txt file Notepad ଏବଂ ୱାର୍ଡ଼ପ୍ୟାଡ଼୍ ଦ୍ୱାରା ତିଆରି ହୋଇପାରିବ। Next, what is Windows Explorer? Windows Explorer କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a file manager. Windows Explorer ହେଉଛି ଗୋଟିଏ file manager. Next, the Alt plus F4 shortcut key is used to dash the active window. Active ୱିଣ୍ଡୋର କ'ଣ ପାଇଁ Alt plus F4 shortcut key use ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋଜ୍। ତ ଆକ୍ଟିଭ୍ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ Alt plus F4 shortcut key use ହେଇଥାଏ। Next, the shortcut key Control plus Escape is used to. Control plus Escape shortcut key କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି display the start menu. Start ମେନୁକୁ display କରିବା ପାଇଁ Control plus Escape shortcut key use ହେଇଥାଏ। Next, which of the following shortcut key is used to create a new folder? ଗୋଟିଏ ନୂଆ ଫୋଲ୍ଡର ତିଆରି କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି right click button plus W plus enter. ତ ଗୋଟିଏ ନୂଆ ଫୋଲ୍ଡର ତିଆରି କରିବା ପାଇଁ right click button plus W plus enter shortcut key use ହେଇଥାଏ। Next, F2 key is used to change the dash of file or folder. File କିମ୍ବା ଫୋଲ୍ଡରର କ'ଣ ଚେଞ୍ଜ କରିବା ପାଇଁ F2 କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେମ୍। ତ ଫାଇଲ୍ କିମ୍ବା ଫୋଲ୍ଡରର ନେମ୍କୁ ଚେଞ୍ଜ କରିବା ପାଇଁ F2 କି ୟୁଜ୍ ହେଇଥାଏ। Next, dash is used for paste. Paste ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଫ୍ଟ ପ୍ଲସ୍ ଇନସର୍ଟ। ପେଷ୍ଟ ପାଇଁ Shift plus insert shortcut key use ହେଇଥାଏ। Next, to view the properties of the selected item, key is used. Selected ଆଇଟମ୍ର ପ୍ରପର୍ଟିଜ୍କୁ view କରିବା ପାଇଁ କେଉଁ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ପ୍ଲସ୍ ଏଣ୍ଟର। ତ ସିଲେକ୍ଟେଡ୍ ଆଇଟମ୍ର ପ୍ରପର୍ଟିଜ୍କୁ ଭ୍ୟୁ କରିବା ପାଇଁ Alt plus enter shortcut key use ହେଇଥାଏ। ସର୍ଟକଟ୍ କି ସବୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ସର୍ଟକଟ୍ କି ଉପରେ ଆପଣମାନଙ୍କୁ ପରୀକ୍ଷାରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସର୍ଟକଟ୍ କି ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ "computer shortcut key by Tapan sir", ତ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। Next, dash shortcut key is used to minimize all windows. ସମସ୍ତ ୱିଣ୍ଡୋଜ୍କୁ ମିନିମାଇଜ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଣ୍ଡୋଜ୍ କି ପ୍ଲସ୍ ଏମ୍। ସମସ୍ତ ୱିଣ୍ଡୋଜ୍କୁ ମିନିମାଇଜ୍ କରିବା ପାଇଁ Windows key plus M shortcut key use ହେଇଥାଏ। Next, which of the following is are the types of folder view? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଫୋଲ୍ଡର ଭ୍ୟୁର ଟାଇପ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ଟାଇଟଲ୍ସ, ଥମ୍ବନେଲ୍ସ, ଡିଟେଲ୍ସ, ତ ଏ ତିନୋଟି ଯାକ ହେଉଛି ଫୋଲ୍ଡର ଭ୍ୟୁର ଟାଇପ୍। ସେଥିପାଇଁ ଆନ୍ସର୍ ହେଇଯିବ all of these. Next, to restart the computer, the following combination of key is used. କମ୍ପ୍ୟୁଟରକୁ restart କରିବା ପାଇଁ କେଉଁ କମ୍ବିନେସନ୍ କି ୟୁଜ୍ ହେଇଥାଏ?
ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।